ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ ଆପଣମାନଙ୍କୁ। ମୁଁ ବାଦଲ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ବାଦଲ ଏକ୍ସପ୍ରେସକୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର ନିଶ୍ଚିନ୍ତ ଭାବରେ କରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ ଆଗକୁ ମୁଁ ଯାହା ବି କିଛି ନୂଆ ଭିଡ଼ିଓ ପକାଇବି ତ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ନିଶ୍ଚିନ୍ତ ଭାବରେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ କମେଣ୍ଟ, ସେୟାର, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଚାଲନ୍ତୁ ବର୍ତ୍ତମାନ ଯିବା, ଭାଉଜ କ'ଣ ରୋଷେଇ ପ୍ରସ୍ତୁତ କରୁଛନ୍ତି ଯେଉଁଟାକି ସକାଳ ଖାଇବା ପାଇଁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଦେଖିବା କ'ଣ ପ୍ରସ୍ତୁତ କରୁଛନ୍ତି ଭାଉଜ। ଦେଖନ୍ତୁ, ଭାଉଜ ଶାଗ ପ୍ରସ୍ତୁତ କରୁଛନ୍ତି। ତ ଦେଖନ୍ତୁ, ଏଇଟା କଳମୀ ଶାଗ ଯେଉଁଟାକି ଭଜା ହେଉଛି ସକାଳୁ ଖାଇବା ପାଇଁ। ତ ଭାଉଜଙ୍କୁ ପଚାରିବି ଏଇଟା କେମିତି କ'ଣ ବନେଇଲେ, କେମିତି ପ୍ରସ୍ତୁତ କଲେ।
ପିଆଜ ରସୁଣ ଦେଇକିରି ଭଜା ହେଲା ଆଉ।
କୁହନ୍ତୁ, କେମିତି ପ୍ରସ୍ତୁତ କଲେ ଶାଗଟା, ଆପଣ ପ୍ରସ୍ତୁତ କଲେ କେମିତି କୁହନ୍ତୁ ଭାଉ। ତ ଚାଲନ୍ତୁ ବୋଉଙ୍କୁ ପଚାରି ବୁଝିବା କେମିତି ପ୍ରସ୍ତୁତ କରୁଛନ୍ତି ଶାଗଟାକୁ।
ଶାଗ ବାଛିଲୁ, ଧୋଇଲୁ, ତାପରେ ଆଣିକିରି ପିଆଜ ରସୁଣ ଦେଇକି ଛୁଙ୍କ ଦିଆହେଲା ଆଉ।
ଆଉ କିଛି ନାହିଁ ୟା ଦେହରେ?
ନା, ଶାଗ ଭଜାରେ ଆଉ କ'ଣ ଅଛି? ଆଉ ଲୁଣ ପକେଇବ ଆଉ ଲଙ୍କା ଆଉ ପିଆଜ ରସୁଣ ଦେଇକିରି ଛୁଙ୍କ ହେଲା ଆଉ।
ତ ଆପଣମାନେ ଜାଣିଲେ କେମିତି ପ୍ରସ୍ତୁତ ହେଲା ଏଇ ଶାଗଟା, କେମିତି ପ୍ରସ୍ତୁତ କରାହେଲା। ତ ନିଶ୍ଚିନ୍ତ ଭାବରେ ଘରେ ଆପଣମାନେ ଟ୍ରାଏ କରିପାରିବେ ଏଇ ଶାଗଟାକୁ। ଆପଣ ଯେଉଁ ପ୍ରକ୍ରିୟାରେ ମାନେ କହିଲେ ବୋଉ, ତ ସେଇ ହିସାବରେ ଆପଣମାନେ ନିଶ୍ଚିନ୍ତ ଭାବରେ ଏଟାକୁ ପ୍ରସ୍ତୁତ କରେଇ ପାରିବେ। ବର୍ତ୍ତମାନ ଆପଣମାନେ ତ ଦେଖିଲେ କେମିତି କ'ଣ ରେସିପି ଯେଉଁଟାକି ଶାଗ ବନା ହେଉଛି, ଯେଉଁଟାକି ବୋଉ ଡିଟେଲ୍ସରେ କହିଲେ କେମିତି କ'ଣ ମାନେ ବନା ହେଲା ସେ ଶାଗଟାକୁ। ତ ନିଶ୍ଚିନ୍ତ ଭାବରେ ମୁଁ ଜଣେଇବାକୁ ଚାହିଁବି, ଆପଣମାନେ ବି ଚାହିଁଲେ ଘରେ ଏଇଟା ଟ୍ରାଏ କରିପାରିବେ। ଯେଉଁ ପ୍ରୋସେସ୍ରେ ବୋଉ କହିଲେ ସେଇ ପ୍ରୋସେସ୍ରେ ଆପଣମାନେ ବି ଟ୍ରାଏ କରିପାରିବେ। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଘର ପଛପଟର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଆମ ଘର ମାନେ ପଛପଟର ଏଇଟା ହେଉଛି ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ପୁରା ନ୍ୟାଚୁରାଲ ଜିନିଷ ଆପଣ ଦେଖୁଛନ୍ତି, ଯେଉଁଟାକି ନ୍ୟାଚୁରାଲ ଲାଗୁଛି। ଦେଖନ୍ତୁ। ତ ଏଇଠି ପାଖରେ ଆମର ଯେଉଁଟାକି ସାମ୍ନାରେ ଗୋଟେ ପୋଖରୀ ଅଛି, ବହୁତ ପୁରୁଣା ପୋଖରୀ। ବହୁତ ଦିନରୁ ଏ ପୋଖରୀଟାକୁ ମୁଁ ଦେଖୁଛି, ଯେବେଠାରୁ ମୁଁ ମାନେ ଜାଣିଲିଣି ସବୁ କିଛି, ତ ସେବେଠୁ ମୁଁ ଦେଖୁଛି ଏ ପୋଖରୀଟା ଅଛି ଆମ ଘରେ। ଦେଖନ୍ତୁ, ଏଇଟା ହେଉଛି ଆମ ଘରର ପୋଖରୀ। ବହୁତ ଦିନ ହେଇଗଲାଣି, ଯେହେତୁ ପୋଖରୀ ପାଖରେ ଗଛ ରହିଯାଇଛି, ତେଣୁ କରିକି ଗଛର ଯେଉଁ ପତ୍ର ସବୁ ପଡ଼ିକି ପାଣିଟା ଆକ୍ଚୁଆଲି ନଷ୍ଟ ହେଇଯାଇଛି କହିଲେ ଚଳେ, ନଷ୍ଟ ହେଇଯାଇଛି। କାହିଁକିନା ଚାରିଆଡ଼େ ଯେତେବେଳେ ଗଛ ରହିଛି, ତ ଗଛର ମାନେ ପତ୍ର ସବୁ ପଡ଼ିକିରି ଗଛ ପାଣି ସବୁ ନଷ୍ଟ ହେଇଗଲାଣି। ଦେଖନ୍ତୁ, ଏ ହେଉଛି ବାଉଁଶ ଗଛ, ଆପଣ ଜାଣିଥିବେ ବାଉଁଶ, ତ ସେଇ ବାଉଁଶ ଗଛ ଏଇଟା। ଏଇଟା ହେଉଛି ବିଲକୁ ଯିବାର ରାସ୍ତା। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରୁଥିବେ ଆମ ଏଇଟା ବାଡ଼ିର ଯେଉଁଟାକି ଦୃଶ୍ୟ, ଘରର ପଛପଟର ଦୃଶ୍ୟ। ଏଇଟା ହେଉଛି ଫୁଲ ଗଛ, ଦେଖନ୍ତୁ। ଆଉ ଆଉ ଇଏ ହେଉଛି ଆମର ଯେଉଁଟାକି ବାଡ଼ି, ଯେଉଁଟାକି ଫସଲ କରାଯାଏ ଯେଉଁଥିରେ ଆମର ଜାଗା ଏଇଟା। ଏ ଜାଗାରେ ଆମେ ଫସଲ କରିଥାଉ। ଦେଖନ୍ତୁ, ଏସବୁ ଆମ୍ବ ଗଛ, କଦଳୀ ଗଛ, ଏସବୁ ଜିନିଷ ଲଗା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଏବେ ବି ମଧ୍ୟ ଫସଲ ଲଗା ହେଇଛି। ଦେଖନ୍ତୁ, ଏ ହେଉଛି ବାଇଗଣ ଗଛ। ଦେଖନ୍ତୁ, ଏସବୁ ହେଉଛି ବାଇଗଣ ଗଛ। ହେଉଛି କୋବି ଗଛ, ଛୋଟ ଛୋଟ ହେଇଛି ବର୍ତ୍ତମାନ। ଆଉ ଇଏ ହେଉଛି ମୂଳା ଗଛ, ସବୁ ଲଗା ହେଇଛି, ଚାରା ଲଗା ହେଇଛି, ତାକୁ ପୁଣି ଉଠେଇକି ପୁଣି ଲଗା ହବ। ଇଏ ହେଉଛି ଗେଣ୍ଡା ଫୁଲ, ଯେଉଁଟାକି ପୂଜାରେ ଲାଗେ ଗେଣ୍ଡା ଫୁଲ, ଗେଣ୍ଡୁ ଫୁଲର ଯେଉଁ ଗଛ। ଦେଖନ୍ତୁ, ଗେଣ୍ଡୁ ଫୁଲର ଗଛ ଏଇଟା ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏସବୁ ବାଇଗଣ ଗଛ ଲଗା ହେଇଛି ସବୁ। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଦେଖନ୍ତୁ କେତେ ମାଛ ଦେଖନ୍ତୁ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଆଜି ହେଉଛି ସୋମବାର, ତ କେହି ବି ମାଛ ଖାଇବେ ନାହିଁ। କିନ୍ତୁ ମାଛ ଦେଖନ୍ତୁ କେତେ ମାଛ। କିନ୍ତୁ ଦୁଃଖର ବିଷୟ ଏଇଆ, କେହି ବି ଖାଇବେନି ଆଜି ସୋମବାର। ତେଣୁ କରିକି ଇଏ ମାଛକୁ ବର୍ତ୍ତମାନ ଶୁଖୁଆ କରାଯିବ, ଆଉ କିଛି ନାହିଁ, କେବଳ ଶୁଖୁଆ ହେବ ଏ ମାଛଟି।
ଦେବେ 200 ଟଙ୍କା।
ନେଉନି କି ମାଇ ଲେସି ଭାଜି ଖାଇବୁ
କିଣିଲେ
ସୋମବାର ପାଇଁ କ'ଣ କରାଯିବ?
ଚାଲିଆ।
ସୋମବାର ପାଇଁ ବାଧ୍ୟ ସେଇଟାକୁ ଶୁଖୁଆ କରିବାକୁ ପଡ଼ିବ, ଆଉ ତ କିଛି ହୋଇପାରିବ ନାହିଁ।
ନା ଘରେ ଶାଗ ଭାଜି ଖାଇଦିଅ।
ନା ତୋର।
ଦେଖନ୍ତୁ, ଅଳ୍ପ ଶୁଖୁଆ ମଧ୍ୟ ହେଇଥିଲା, ବର୍ତ୍ତମାନ ପଡ଼ୁଛି ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି ତ ଆପଣଙ୍କୁ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ସମାପ୍ତ କରୁଛୁ। ତ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।